ଧରାପଡ଼ିଛି ରାଜ୍ୟ ସରକାରଙ୍କ ଅସଲ ସ୍ୱଚ୍ଛତା। ପଦାରେ ପଡ଼ିଛି ନବୀନଙ୍କ ଆଇଏଏସ୍ ପ୍ରୀତି। ଆମେ କହୁଛୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ କଥା। 2000ରୁ 2012, ଏହି 12 ବର୍ଷ ମଧ୍ୟରେ 170 ଜଣ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସରକାରଙ୍କୁ ଅନୁମତି ମାଗିଛି ଭିଜିଲାନ୍ସ। ଏଥିରୁ 144 ଜଣ ଓଏଏସ୍ ଅଧିକାରୀ। ସରକାର ବହୁ କଷ୍ଟରେ 121 ଜଣ ଅଧିକାରୀଙ୍କ ବିରୋଧରେ ମାମଲା ଚଳାଇବା ପାଇଁ ଅନୁମତି ଦେଇଛନ୍ତି, ଯେଉଁଥିରେ 114 ଜଣ ଓଏଏସ୍ ଅଫିସର ଅଛନ୍ତି। ଏହା ବାଦ ଗୁରୁତ୍ୱପୂର୍ଣ୍ଣ 39ଟି ମାମଲାରେ ଅନୁମତି ଦେବାକୁ ମନା କରିଛନ୍ତି ସରକାର। ସୂଚନା ଅଧିକାର ବଳରେ ମିଳିଥିବା ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସରକାରଙ୍କ ଅସଲ ଉଦ୍ଦେଶ୍ୟ ପଦାକୁ ଆସିଛି।
ପଦାରେ ପଡ଼ିଛି ସରକାରଙ୍କ ଆଇଏଏସ୍ ପ୍ରୀତି। ଅନେକ ଆଇଏଏସ୍ଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସରକାର ଅନୁମତି ଦେବାକୁ ନାରାଜ। ଇଏ ହେଲେ ଆଇଏଏସ୍ ଅଫିସର ରବି ନାରାୟଣ ସେନାପତି। ଭିଜିଲାନ୍ସ ତାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଅନୁମତି ମାଗିଛି। ମାତ୍ର ଅନୁମତି ଦେବା ବଦଳରେ ସରକାର ଓଲଟା ଯୁକ୍ତି ବାଢ଼ିଛନ୍ତି। ସାଧାରଣ ପ୍ରଶାସନ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ସରକାର କହିଛନ୍ତି, ରବି ନାରାୟଣଙ୍କ ବିରୋଧରେ ଦୁର୍ନୀତିର ଯଥେଷ୍ଟ ପ୍ରମାଣ ନାହିଁ, ଯେଉଁଥିପାଇଁ ତାଙ୍କ ବିରୋଧରେ ଅନୁମତି ଦେବାକୁ ସରକାର ଉଚିତ ମନେ କରୁନାହାନ୍ତି। ସେହିପରି ଆଉ ଜଣେ ଆଇଏଏସ୍ ହେଲେ ସୁରେନ୍ଦ୍ରନାଥ ତ୍ରିପାଠୀ। ସରକାର ଏଠି ବି ସମାନ କଥା ଦେଖାଇଛନ୍ତି। ବାବୁ ସୁରେନ୍ଦ୍ରନାଥଙ୍କ ବିରୋଧରେ ସେମିତି କିଛି ଠୋସ୍ ପ୍ରମାଣ ନାହିଁ, ଆଉ ଏଥିଲାଗି ତାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଭିଜିଲାନ୍ସକୁ ଅନୁମତି ଦିଆଗଲାନି। ଆଇଏଏସ୍ I ଶ୍ରୀନିବାସଙ୍କ କ୍ଷେତ୍ରରେ ମଧ୍ୟ ସମାନ ଯୁକ୍ତି ଦର୍ଶାଇଛନ୍ତି ସରକାର। ଦୁର୍ନୀତିରେ ଛନ୍ଦି ହୋଇଥିବା ଆଇଏଏସ୍, ଆଇଏଫ୍ଏସ୍ ଓ ଓଏଏସ୍ ଅଫିସରଙ୍କ ବିରୋଧରେ ମାମଲା ପାଇଁ ଭିଜିଲାନ୍ସକୁ ଅନୁମତି ଦେଉନାହାନ୍ତି ସରକାର। ବରଂ ଅଫିସରଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ନାହିଁ ବୋଲି ବାହାନା ଦେଖାଉଛନ୍ତି। ଦୁର୍ନୀତିର ଗନ୍ଧ ପାଇବା ପରେ ହିଁ ଏହି ଅଫିସରଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଅନୁମତି ମାଗିଛି ଭିଜିଲାନ୍ସ। ହେଲେ ସମ୍ପୃକ୍ତ ଅଫିସରଙ୍କୁ କ୍ଲିନଚିଟ୍ ଦେଉଛନ୍ତି ସରକାର। ପ୍ରଶ୍ନ ହେଉଛି, କେଉଁ ଆଧାରରେ ସରକାର ଏହି କରିତକର୍ମା ଅଫିସରମାନଙ୍କୁ କ୍ଲିନଚିଟ୍ ଦେଉଛନ୍ତି? ଆଉ ଯଦି ଏମାନେ ଦୁର୍ନୀତିରେ ସମ୍ପୃକ୍ତ ନୁହନ୍ତି, ତେବେ କେଉଁ ଆଧାରରେ ଭିଜିଲାନ୍ସ ମାମଲା ପାଇଁ ଅନୁମତି ମାଗିଛି? ନା କେବଳ ଭିଜିଲାନ୍ସ ତଦନ୍ତର ଭେଳିକି ଦେଖାଇ ରାଜ୍ୟବାସୀଙ୍କୁ ବୋକା ବନାଉଛନ୍ତି ସରକାର? Bureau report, Kanak news.